ଜୁହାର, ଜୟ ମୂଲନିବାସୀ। ମୋ ନାଁ ଗୁରୁଚରଣ ମୁଣ୍ଡା। ଆପଣମାନେ ଦେଖୁଛନ୍ତି MN news Odisha.
ଜୟ ମୂଲନିବାସୀ ସମସ୍ତଙ୍କୁ। ମୋ ନାଁ ବାସୁମତୀ ମୁଣ୍ଡା, ରାଷ୍ଟ୍ରୀୟ ମୂଲନିବାସୀ ମହିଳା ସଂଘ। ସମ୍ବିଧାନକୁ ତିଆରି କରିଲେ ତ ସେଇ ସମ୍ବିଧାନ ସେମାନଙ୍କର ବହୁତ ଷଡ଼ଯନ୍ତ୍ର ଚାଲିଛି। ସରକାର ଆମର ସମ୍ବିଧାନକୁ ମାନୁନି, ଆମର ସମ୍ବିଧାନକୁ ଶପଥ ନେଇକରି ଚୁନାव ଜିତ ସହଯୋଗ କରୁଛି। କାହିଁକି କରୁଛି? ୟାନିକି ସିଏ ଆବାଜ ଉଠେଇ ପାରୁନି। ଆମ ଦେଶର ସମ୍ବିଧାନ ବଞ୍ଚେଇ ରହୁ ବୋଲିକରି ସେମାନେ ଏବେ ଇଏ କେନ୍ଦ୍ରରେ ବସିଛନ୍ତି, ହେଲେ ବି ସେମାନେ ମଧ୍ୟ ଆବାଜ କରିପାରୁନାହୁଁ। କାହିଁକି? ତାଙ୍କର ବାପା ଅଛନ୍ତି RSS Mohan Bhagwat, ସେଇଥିପାଇଁ ସେମାନଙ୍କର ଦବାବରେ ଅଛନ୍ତି, ସେଇଥିପାଇଁ ସେମାନେ ଆବାଜ କରିପାରୁନାହୁଁ। ଯଦି ଆମର ସମ୍ବିଧାନକୁ ସେମାନେ ଖତମ କରିବା ପାଇଁ ଚାହୁଁଛନ୍ତି, ହେଲେ ଆମକୁ SC, ST କିମ୍ବା OBC minority ଏ ଦେଶରେ ବଞ୍ଚିବା ନାହିଁ। ତାଙ୍କର ସମ୍ବିଧାନକୁ ଯଦି ଲାଗୁ କରିବେ, ତାହେଲେ ଆମକୁ ପୁରା ସକଳ ତଳେ ପଶୁ ନାରୀ ତ ଆମକୁ ନାରୀମାନଙ୍କୁ କେବଳ ଅଧିକାରରୁ ବି ବଞ୍ଚିତ କରିବ, ପଶୁ ପରିକା ଆମକୁ ମାଡ଼ ମାରିବା ପାଇଁ ସେଇ ସମ୍ବିଧାନରେ ତାଙ୍କର କାନୁନ ଗୁଡ଼ା ତିଆରି କରିଛନ୍ତି ମାନୁସ୍ମୃତିରେ। ଆମେ ସେଇଟା କେବଳ ବିରୋଧ କରମୁ, ମାନୁସ୍ମୃତି ଲାଗୁ କରୁନାହିଁ, ବନ୍ଦ କରୁ। ତାର ଯେଉଁଟା ଆମର ସମ୍ବିଧାନ ଅଛି, ଆର୍ଟିକଲ 19କୁ ସେମାନେ ଇଏ ଉଲ୍ଲଂଘନ ଅଧିକାର ଅଛି, ସେଇଟାରେ ମୌଳିକ ଅଧିକାର ଅଛି, ଭାଷଣ ଦେବାର, ସଂଗଠନ ବନେଇବାର ଆମର ଅଧିକାର ଅଛି। ସେଇଥିପାଇଁ ସେମାନେ ଅଧିକାର ଗୁଡ଼ାକ ବି ବଞ୍ଚିତ କରିବା ପାଇଁ ଚାହୁଁଛି ସରକାର। କେବଳ ଆମେ ସେଇ ସରକାରକୁ ବିରୋଧ କରୁଛୁ କି ଆମର ଆର୍ଟିକଲ 19କୁ ଉଲ୍ଲଂଘନ ନ କରି କରି ଆର୍ଟିକଲ 19କୁ ଲାଗୁ କରୁ। ଜୟ ମୂଲନିବାସୀ, ଡିଷ୍ଟ୍ରିକ୍ଟ କେନ୍ଦୁଝର, ଓଡ଼ିଶା।
मूल निवासी महिला संघ जिंदाबाद, जिंदाबाद। राष्ट्रीय मूल निवासी महिला संघ जिंदाबाद, जिंदाबाद। घर की शक्ति, घर की शक्ति, घर की शक्ति, गांव के शक्ति, गांव के शक्ति, गांव के शक्ति, देश की शक्ति, देश की शक्ति, देश की शक्ति, देश की शक्ति। बोल 85, बोल 85।
जय भीम, जय भीम।
बोल 85, बोल 85, बोल 85। राष्ट्रीय अध्यक्ष बावन मेश्राम साहब की, राष्ट्रीय अध्यक्ष बावन मेश्राम साहब की, राष्ट्रीय अध्यक्ष बावन मेश्राम साहब की, डॉक्टर बाबा साहब आम्बेडकर की, डॉक्टर बाबा साहब आम्बेडकर की, बिरसा मुंडा की, बिरसा मुंडा की, धरणीधर भुइयां की, धरणीधर भुइयां की।
हम तुम्हारे साथ हैं। वामन मेश्राम आगे बढ़ो, हम तुम्हारे साथ हैं। वामन मेश्राम आगे बढ़ो, वामन मेश्राम आगे बढ़ो। बोल 85, बोल 85। घर की शक्ति नारी शक्ति जिंदाबाद, घर की शक्ति नारी शक्ति जिंदाबाद, परिवार शक्ति नारी शक्ति जिंदाबाद।